ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ମୁନ୍ଗା ଆଚାର୍ ବନାମା। ଏଇଟା ମୁଇଁ ପ୍ୟାନ୍ ଦେଇକରି ଏଥିନ୍ ନୁନ୍ ଆରୁ ହଳଦୀ ଦେମି। ହଳଦୀ ଆରୁ ନୁନ୍ ଟିକେ ଏଥିନ୍ ଦେଲେ କଞ୍ଚା ସ୍ମେଲ୍ ଯିବା, ସେଥିର ଲାଗି ଟିକେ 1 ମିନିଟ୍ ବା 1 ମିନିଟ୍ ବଏଲ୍ ହେବାର୍ ତ ପ୍ୟାନ୍ ଯେନ୍ତା ଫୁଟ୍ବା ହେତ୍କି ଖାଲି ନ ବସାବେ। ଆର୍ ତାପରେ ଏଟାକେ ସିଝେଇ କରି ଶୁଖେଇ ନେବି। ଏଟା ସିଝେଇ ଦେଇକରି ମୁଇଁ ଶୁଖେଇ ନେଲି। ଆଉ ଇନ ସୋରଷୋ ମିର୍ଚାକେ ମୁଇଁ ଶୁଖେଇ କରି ଚୁରି କରି ଏଇଟା ଦେଖଉଛେଁ। ଲବଙ୍ଗ, ଇଲାଚି, ଗୋଲମରି ଆଉ ଏତ୍କି ଚିନି। ଏଇଟା ଯେନ୍ ଶୁଖେଇ କରି ଆଣିଥିଲି, ଏଇଟା ପ୍ୟାନ୍ ବସେଇ ଦେଇଛେଁ। ଇନ ପ୍ୟାନ୍ ଗରମ ଫୁଟିଯିବା, ଫୁଟିଗଲାନ। ଏଇଟା ସବୁ ଜିନିଷ୍ ଗୋଲମରି ଆଉ ଯେନ୍ ଲବଙ୍ଗ ଇଲାଚି ଭାଜି ଚୁରି କରି ଏଇଟା ଲଗେଇଦେଲି। ତାପରେ ଏଇଟା ଟାମଡ଼ି ଦେଖୁଛେଁ, ଚପଚପା ହେଇକରି ଶିରା ବନାମା ଯେନ୍ ମଝି ଗାର୍ ପଡ଼ଲେ ହେସି। ଆଉ ଏଇଟା ମୁଇଁ ଯେତେ ରଖିଥିଲି ମସଲା, ଏଇଟା ସବୁ ଦେଇ ଦେଇଛେଁ। ଏଇଟା ଘାଣ୍ଟି ଦେମା ଟିକେ ଭଲସେ। ତାପରେ ଏଥିନ୍ ମୁନଗା ଦେମା। ଏଇଟା ମିର୍ଚା ଗୁଣ୍ଡ, ଏଇଟା ସୁରଷୋ ଆରୁ ନୁନ୍ ହଳଦୀ ଦେଇଥିଲି। ଆଉ ଏଟାକେ ଟିକେ ଭଲସେ ସିଝିଯିବା ଆର୍ ତାପରେ ମୁନଗା ଏଇଟା ଦେଇଦେମା। ଏଇଟା ଟିକେ ଘାଣ୍ଟି ଦେମା। ଆଉ ଏଥିନ୍ 2-3 ମିନିଟ୍ ବାଗି ବସେଇକରି ଟିକେ ଭାଜି ଭାଜି କରି ସିଝିଯିବା, ସେ ଯେନ୍ ମଜ ରହିଯାଇଥିସି ଯେନ୍। ମୁଇଁ ଚୁଲି କରୁଛେଁ, ଗ୍ୟାସ୍ରେ ନି କରିନ। କେତେ ଗ୍ୟାସ୍ରେ କର୍ମା, ଚୁଲି ଅଛେ ଆଉ ବୋଲିକରି ମୁଇଁ ସିଝା ସୁଝି ଲାଗ୍ବା ଆଉ ସବୁଥିର ଲାଗି ବୋଲି ଏଥିନ୍ ଆଚାର୍ ଏଇଟା ଗ୍ୟାସ୍ରେ ଟିକେ ଆନ୍ସି ଏଇଟା ବୋଇଲି, ଗ୍ୟାସ୍ ଥି ଟିକେ ପରଝି ଦେମି ବୋଲିକରି ଏଇଟା ପାଗି ଦେଇ ସାରିଥିଲି ଚୁଲି। ଆର୍ ଏଇଟା ଗ୍ୟାସ୍ ନିକେ ଆନ୍ଲି ଆଉ ପରଝି ଦେମି। ଘାଏ ପରଝିଛେଁ, ବାକି ଆର୍ ଟିକେ ପରଝି ଦେମି ବୋଲିକରି ଏଇଟା ଦେଖୁଥିଲି। କେନ୍ତା ହେଇଛି କମେଣ୍ଟ କରବେ। ଆଉ ଖରାରେ ଘାଏ ଦିନେ ଦେଖେଇ ଦେଇକରି ବେଲୁ ଥଣ୍ଡା କରି କରି ରଖିଦେବେ ଭଲ। ଏଇଟା ପରଝି ଦେଲି। ମିର୍ଚା ଆରୁ ପଞ୍ଚଫୁଟନ୍ ପରଝିଥିଲି ନ, ଆର୍ ଟିକେ ଏଇଟା ଫେର୍ ପରଝି ଦେଲି। ଗ୍ୟାସ୍ରେ ଟିକେ ପରଝିମି ବୋଇଲି ଆଉ ହେନ ପରଝିଥିଲି, ବାକି ଇନ ପରଝିଦେଲି ଏଇଟା ଟିକେ ଫେର୍। ଏଥିନ୍ ମିର୍ଚା ସୋରଷୋ ଦେଇକରି ଫେର୍ ଡବଲ୍ ପରଝି ଦେବେ ବେଲେ ଟେଷ୍ଟ ଲାଗ୍ବା। ଆଉ ମୁଁ ଖରାରେ ଦିନେ ରଖି ସାରିକରି ଏଇଟା ରଖ୍ମି। କେନ୍ତା ଦିଶୁଛେ କମେଣ୍ଟ କରି କରି ମୋତେ ବତାବେ। ଏଇଟା ଖରାରେ ଆନିକରି ଏଇଟା ମୁଇଁ ଦେଖଉଛେଁ। ଟିକେ ଘାଣ୍ଟି ଦେଇକରି ମୁଇଁ ଧରକା ଖଣ୍ଡେ ଏଥିନ୍ ଢାପିଦେମି।